ଏସବୁ ମାମଲାରେ ସେ କେମିତି ଆଜ୍ଞା ଆତ୍ମହତ୍ୟା କଲା? ଆଉ ଓଟିଭି ଏସବୁ ମାମଲାରେ ଆଜ୍ଞା ଚୁପ୍ କ'ଣ ପାଇଁ? ଓଟିଭିର ଯେତେ ଜାଗା ମାମଲା ଥିଲା, ବାଜୁନଥିଲା। ଓଡ଼ିଶାର ନମ୍ବର ୱାନ୍ ଚ୍ୟାନେଲ୍ ବୋଲି କ'ଣ ତମେ କେଉଁ ଟିଭି ଚ୍ୟାନେଲରେ କାହିଁକି ବାଜିବନି ଆଜ୍ଞା? ଯେତେବେଳେ କିଟ୍ର ମାମଲା ହେଲା, ସେତେବେଳେ ଘନ ଘନ କରିକି ଅଚ୍ୟୁତ ସାମନ୍ତ ନାଁରେ ତମେ ବଜେଇଲ। ଓଟିଭିକି ଯେତେବେଳେ କଳଙ୍କ ଆସିବ, ପଇସାଟା ପକେଇକି ଚାପିଦେବ। ଆମେ ତ ଏଇଟା ଦେଖୁଛୁ, ଲୋକମାନେ ବି ତ ଏଇଆ କହୁଥିଲେ। ଏବେ ମେନ୍ ମୁର୍ଦାକୁ ଆଇଲା, ସେଇଥିପାଇଁ ଓଟିଭି କହୁଛି ଆମର ବଜାନି। ତାହେଲେ ସବୁ ଚ୍ୟାନେଲ୍ ବାଲା କାହିଁ ଚୁପ୍ ଅଛନ୍ତି? ସେମାନେ କାହିଁକି ବଜାଉନାହାନ୍ତି? କାହିଁକି ଏତେ ଭେଦଭାବ? ଆକୁ ନମ୍ବର ୱାନ୍ ଚ୍ୟାନେଲ୍ ଆଜ୍ଞା କହିପାରିବେନି। ଆଉ 10,000, 5,000, 20,000 ପାଇଁ ତମେ ତାଙ୍କୁ ବେଠିଆ ଭାବନି କି ସେ ତମର ମୂଲିଆ ବୋଲି। ତ କ'ଣ ହେଇଛି, ଆର ସଠିକ୍ ତନାଗନା ହେବା ଦରକାର। ତୁରନ୍ତ ଜାଗି ପଣ୍ଡା, ବୈଜୟନ୍ତ ପଣ୍ଡାଙ୍କ ଉପରେ ଆଇନ ଅନୁଯାୟୀ ଆକ୍ସନ୍ ନିଆଯାଉ। ପୋଲିସ ତଦନ୍ତ କରୁ ଓ ତଦନ୍ତ ଘେରରେ ଏମାନେ ଆସନ୍ତୁ। ଡେଫିନେଟଲି ଆପଣ ଯେଉଁଟା କହୁଛନ୍ତି, ଆପଣଙ୍କ କଥାରେ ମୁଁ ସହମତ ଅଛି। ଆଉ ଯେଉଁ ପିଲାଟା ଆତ୍ମହତ୍ୟା କରିଛି, ସଂକଳ୍ପ ମହାନ୍ତି, ମୁଁ ବହୁତ ମର୍ମାହିତ ଏ କଥା ଶୁଣିକି କି ଏସବୁ ମାମଲାରେ ସେ କେମିତି ଆଜ୍ଞା ଆତ୍ମହତ୍ୟା କଲା? ଆଉ ଓଟିଭି ଏସବୁ ମାମଲାରେ ଆଜ୍ଞା ଚୁପ୍ କ'ଣ ପାଇଁ? ଦେଖୁଥିବେ, ପରବର୍ତ୍ତୀ ସମୟରେ ଓଟିଭିର ଯେତେ ଜାଗା ମାମଲା ଥିଲା, ବାଜୁନଥିଲା। ଆମେ ନିଜେ ଦେଖୁଛୁ, ବାଜୁନଥିଲା, ତାକୁ ଚାପିଦେଲେ। ଓଟିଭି ଏବେ ଓଡ଼ିଶାରେ ନମ୍ବର ୱାନ୍ ଚ୍ୟାନେଲ୍ ବୋଲି, ଓଡ଼ିଶାର ନମ୍ବର ୱାନ୍ ଚ୍ୟାନେଲ୍ ବୋଲି କ'ଣ ତମେ କେଉଁ ଟିଭି ଚ୍ୟାନେଲରେ କାହିଁକି ବାଜିବନି ଆଜ୍ଞା? କେଉଁଥିପାଇଁ ବାଜିବନି? ଯେତେବେଳେ କିଟ୍ର ମାମଲା ହେଲା, ସେତେବେଳେ ଘନ ଘନ କରିକି ଅଚ୍ୟୁତ ସାମନ୍ତ ନାଁରେ ତମେ ବଜେଇଲ। ଏଇ ଓଟିଭି ବାଲା ଜାଗି ପଣ୍ଡା ଏବଂ ବୈଜୟନ୍ତ ପଣ୍ଡା ଓଟିଭିର ଘନ ଘନ କରିକି କିଟ୍ର ମାମଲାକୁ ବଜେଇଲେ। ଯଦି ଓଟିଭି ଚ୍ୟାନେଲ୍ ସେ କାମ କରୁଥିଲା, ତାହେଲେ ଏବେ ଜଣକ ମୃତ୍ୟୁ ଘଟିଛି, ଜଣେ ମରିସାରିଛି, ଓଟିଭି ବାଲା କାହିଁକି ବଜାଉନି? ମାନେ ଇଏ କ'ଣ ନମ୍ବର ୱାନ୍ ଚ୍ୟାନେଲ୍ ବୋଲି ସବୁ ଚ୍ୟାନେଲ୍କୁ କିଣିଦେବେ ନା କ'ଣ? ତାହେଲେ ଚ୍ୟାନେଲ୍ ବାଲା କାହିଁ ବଇଛନ୍ତି? ତାମାନେ ଆମ ପାଟି ବାଜିବ। ଆମ ପାଟି ବାଜିଲେ କ'ଣ ହେବ? ସେଟା ମାନେ ପରବର୍ତ୍ତୀରେ ରାଜ୍ୟ ଆମେ ରାସ୍ତାରେ ଦେଖେଇବୁ। କାହିଁକି ନା ଜଣେ ଯଦି ଆମର କିଟ୍ରେ ଏମିତି ହେଇଗଲା, ସବୁ ଲୋକମାନେ କିଟ୍ରେ ତୁମେ ଓଟିଭିରେ ଘନ ଘନ ବାଜିଲା। ଆଉ ଓଟିଭିରେ ଏବେ ଯେଉଁ ଯୁବକର ମୃତ୍ୟୁ ହେଇଛି, ଏଇଟା ଓଟିଭି ଏତେ କ'ଣ ପାଇଁ ମାନେ ଯେଉଁ ନିରପେକ୍ଷ ନାହିଁ, କିଛି ଇଏ ନାହିଁ? ତୁମେ ଅଲଗା ଲୋକଙ୍କର ବଜାଉଛ, ତମ ଜିନିଷ ବେଳକୁ ତୁମେ ଚୁପ୍ ରହୁଛ କାହିଁକି? କେଉଁଥିପାଇଁ? ଇଏ କି ପ୍ରେସର? ଏଇଟାକୁ କହିବ ଇଏ ଚ୍ୟାନେଲର ଓନର। ଯେମିତି ଏବେ ଯାତ୍ରାର କ୍ରିଟିକାଲ ଚାଲିଛି ଏଠି ଦେଖନ୍ତୁ, ଚ୍ୟାନେଲ ବାଲା ହେଇକି ଜାଗି ପଣ୍ଡା ଆଉ ବୈଜୟନ୍ତ ପଣ୍ଡା ଏମିତି କ'ଣ ଅଛି କି? ମାନେ ତମେ କ'ଣ ପଇସା ଦେଇକି ଚାପିଦେବ? ମାନେ ଓଟିଭି କଳଙ୍କ ମୁଣ୍ଡେଇବନି ଆଜ୍ଞା। ଓଟିଭିକି ଯେତେବେଳେ କଳଙ୍କ ଆସିବ, ଓଟିଭି ପଇସାଟା ପକେଇକି ଚାପିଦେବ। ଆମେ ତ ଏଇଟା ଦେଖୁଛୁ, ଲୋକମାନେ ବି ତ ଏଇଆ କହୁଥିଲେ। ଆଉ ପରବର୍ତ୍ତୀ ସମୟରେ ବି ଓଟିଭି ଯେଉଁ ବାବଦରେ ଓଟିଭିର ଜାଗା ମିଶନ, ଯେଉଁ ଜାଗା କ'ଣ କାହାର ଜବରଦଖଲ କରିଥିଲା, ଓଟିଭିର ଯେଉଁ ଜମି ବିଷୟରେ ଆସିଥିଲା, ବୈଜୟନ୍ତ ପଣ୍ଡାଙ୍କ ନାଁରେ ବାହାରିଥିଲା କି ଯେଉଁ ସିଭିଲ୍ କାଷ୍ଟ, ଆମର ଯେଉଁ ଇଏ କାଷ୍ଟ ଲୋକଙ୍କର ଜମି ନେଇକି କ'ଣ କରୁଥିଲେ। ତ ଏଠି ଇକ୍ୱାଲ୍ ହେବା ଦରକାର। ଇକ୍ୱାଲ୍ ନ ହେଇକି ତୁମେ ଜଣଙ୍କର ବଜାଉଛ, ଜଣଙ୍କର ବଜାଉନ, ଇଏ କି କଥା? ମାନେ ଭିତିରିଆ କଥା ଆଜ୍ଞା। କାହିଁକି ନା ଏବେ ପଶିଗଲା, ମାନେ ମେନ୍ ମୁର୍ଦାକୁ ଆସିଲା। ଏବେ ଜାଗି ପଣ୍ଡା, ବୈଜୟନ୍ତ ପଣ୍ଡାକୁ କଥା ଆସିଲା, ଏବେ ମେନ୍ ମୁର୍ଦାକୁ ଆଇଲା, ସେଇଥିପାଇଁ ଓଟିଭି କହୁଛି ଆମର ବଜାନି। ତାହେଲେ ସବୁ ଚ୍ୟାନେଲ୍ ବାଲା କାହିଁ ଚୁପ୍ ଅଛନ୍ତି? ସେମାନେ କାହିଁକି ବଜାଉନାହାନ୍ତି? ତାଙ୍କ ସହିତ ମୋତେ ଲାଗୁଛି ତାଙ୍କ ସହିତ ସେମାନେ ପାର୍ଟନର ଅଛନ୍ତି କି ଏମାନେ ପଇସା ପକାଇଦେବେ। ଯଦି କିଟ୍ର ମାମଲା ସାରା ଇଣ୍ଡିଆରେ ଚହଳ ପକାଇଦେଲା, ତାହେଲେ ଓଟିଭିର ଜଣେ କାର୍ଯ୍ୟକର୍ତ୍ତାର ମୃତ୍ୟୁ ହେଲା, ଓଟିଭି କାହିଁକି ଚୁପ୍? ତାକୁ 10 ଲକ୍ଷ ଦେଇ ଚୁପ୍ କରିଦେବେ କି ଜାଗି ପଣ୍ଡା ଓ ବୈଜୟନ୍ତ ପଣ୍ଡା କ'ଣ କରିଦେବେ? ଆମେ ଆଜ୍ଞା ମାନେ ଠିକ୍ କଥା କହୁଛୁ। ଯଦି ସମସ୍ତଙ୍କର ଇକ୍ୱାଲ୍, ତାହେଲେ ଓଟିଭି ଯେଉଁ ମୃତ୍ୟୁ ହେଇଛି ତାକୁ 5 ଲକ୍ଷ ଦେଇଦେଲେ ହେବନି। ତାର ସଠିକ୍ ଭାବରେ ତଦନ୍ତ ହେବା ଦରକାର। କାହିଁକି ମଲା, କେଉଁଥିପାଇଁ ମଲା, କ'ଣ ହେଇଛି, କ'ଣ ୱାର୍କ ପ୍ରେସର ଦେଲେ, କ'ଣ କଲେ? କାହିଁକିନା ସବୁ ପିଲା ଆଜ୍ଞା ନୁହନ୍ତି ଷ୍ଟ୍ରଙ୍ଗ। କିଏ ମାନେ ଭେରିୟସ୍ ଲୋକ ଭେରିୟସ୍ ଟାଇପ୍ର। ତ କ'ଣ ହେଇଛି, ଆର ସଠିକ୍ ତନାଗନା ହେବା ଦରକାର। ଆଉ ଜାଗି ପଣ୍ଡାଙ୍କର ନିଶ୍ଚୟ ଭାବେ ଏ ଓଟିଭି ଅଫିସ୍ ତଦନ୍ତ ହେବା ଦରକାର, କ'ଣ ଚାଲିଛି। ଯଦି ଅଚ୍ୟୁତ ସାମନ୍ତଙ୍କର କଳିଙ୍ଗ ଟିଭିକୁ ତୁମେ ବଦନାମ କରିଦେଲ, କାହିଁକି ଇଏ ହେଲା, କାହିଁକି ମୃତ୍ୟୁ ଘଟିଲା, କାହିଁକି ଇଏ ହେଲା, ତାହେଲେ ବୈଜୟନ୍ତ ପଣ୍ଡା ଏବଂ ଜାଗି ପଣ୍ଡାଙ୍କ ଓଟିଭିର ବି ସେ ଯେଉଁ କାର୍ଯ୍ୟକର୍ତ୍ତାର ମୃତ୍ୟୁ ହେଇଛି, ଆର ବି ସଠିକ୍ ତନାଗନା ହେବା ଦରକାର। କାହିଁକି ଏତେ ଭେଦଭାବ? କ'ଣ ପାଇଁ ଏମିତି ଭାବ ଆସିବ କି ଆର ହେବ, ତାର ହେବନି? ତ ତମେ ଚ୍ୟାନେଲ୍ ଯେଉଁ ଜାଗି ପଣ୍ଡାଙ୍କର ଯେଉଁ ଚ୍ୟାନେଲ୍, ଇଏ କ'ଣ ଓଟିଭିରେ ଆକୁ ନମ୍ବର ୱାନ୍ ଚ୍ୟାନେଲ୍ କହିବ? ଆକୁ ନମ୍ବର ୱାନ୍ ଚ୍ୟାନେଲ୍ ଆଜ୍ଞା କହିପାରିବେନି। ଯଦି ସମସ୍ତଙ୍କର ବାଜୁଛି, ଆଙ୍କର କାହିଁ ବାଜୁନି?
ଯଦି ତଦନ୍ତ ହେବ ଅଚ୍ୟୁତ ସାମନ୍ତଙ୍କର, ତାହେଲେ ଜାଗି ପଣ୍ଡା ଆଉ ବୈଜୟନ୍ତ ପଣ୍ଡାଙ୍କର କାହିଁକି ତଦନ୍ତ ହେବନି? ସେ ଗୋଟେ ଚ୍ୟାନେଲର ଓନର ବୋଲି, ସେ ଗୋଟେ ଟିଆରପି ଚ୍ୟାନେଲ ବୋଲି କାହିଁକି ନା ଓଡ଼ିଶାର ନମ୍ବର ୱାନ୍, ଓଡ଼ିଶାର ନମ୍ବର ୱାନ୍ ଚ୍ୟାନେଲ ବୋଲି ଆଜି ଯାଇକି ତଦନ୍ତ ନାହିଁ। ସେଇ ଜାଗା ମିଶନରେ ଦେଖନ୍ତୁ ଆପଣ କେତେ ବ୍ଲେମ୍ ହେଲେ, କେତେ ବଦନାମ ହେଲେ। ଏବେ ଯାଙ୍କେ ବି ଓଟିଭିକୁ ଆଉ ତାଙ୍କ ମାଲିକଙ୍କୁ ଠକ 420 କହୁଛନ୍ତି। ତ ମୁଁ ଏତିକି କହିବି, ତଦନ୍ତ ହେବା ଦରକାର, ପୋଲିସ ନିହାତି ଆକ୍ସନ୍ ନେବା ଦରକାର। ନାହିଁ ଆଜ୍ଞା, କାର୍ଯ୍ୟକର୍ତ୍ତାମାନେ ଦେଖନ୍ତୁ, ସେ ରିପୋର୍ଟର ହୁଅନ୍ତୁ, କାର୍ଯ୍ୟକର୍ତ୍ତା ହୁଅନ୍ତୁ, ଦେଖନ୍ତୁ ଏସବୁ ବହୁତ ଲିଟିଗେସନ୍ କାମ, ଯେମିତି ଯାତ୍ରା ଜଗତରେ ଏମିତି ହେଇଛି। ତ ଏଠି ଦେଖନ୍ତୁ, ତାଙ୍କର ବହୁତ ସାରା କାର୍ଯ୍ୟକର୍ତ୍ତା ଅଛନ୍ତି, ଜଣିଏକୁ ନୁହଁ, ଲକ୍ଷେ ଲକ୍ଷେ ଲୋକ ତାଙ୍କର କାମ କରୁଛନ୍ତି। ଲକ୍ଷେ ଲକ୍ଷେ ଲୋକଙ୍କ କାମ ଭିତରେ କିଏ ଗରିବଟେ ହେଇଥିବ, ଗୁରୁବାଟେ ହେଇଥିବ, ତାଙ୍କ ପାଖରେ ଯେହେତୁ ପଇସା ବାଲା ଲୋକ ଆସିକି ଖଟୁଛନ୍ତି। ପ୍ରେସର ପ୍ୟାର ସେ କହିବ, ତାଙ୍କର ପ୍ୟାର ସେ କହିବ, ସମସ୍ତେ କରିବେ। ଆଉ 10,000, 5,000, 20,000 ପାଇଁ ତମେ ତାଙ୍କୁ ବେଠିଆ ଭାବନି କି ସେ ତମର ମୂଲିଆ ବୋଲି, ସେଇଟା ଆପଣ ଭାବନ୍ତୁନି, ଏଇଟା ଭୁଲ କଥା। ସମସ୍ତେ ମଣିଷ, ଯଦି ପ୍ୟାର ସେ ଭଲ ପାଇବାରେ ଦେବ, ସମସ୍ତେ କାର୍ଯ୍ୟ କରିବେ। ସେଇ ଓଟିଭି ଦିନେ ମିଲିୟନ ନଥିଲା, ଏଡ଼ିଟ୍ରେ ଆମେ ଦେଖିଛୁ। ସେଇ ଓଟିଭି ଆଜି ସୋସିଆଲ ମିଡ଼ିଆରେ ଲୋକଙ୍କ ପାଇଁ ଭଲ ପାଇବା ପାଇଲା। ସେଇ ଓଟିଭି ବି ଏଡ଼ିକି ମାନେ ଏତିକିରୁ ଏଡ଼େ ବଡ଼ ହେଲା। ଆଉ ସେଇଠୁ ଓଟିଭି ଏବେ ଏଡ଼ିକିରୁ ଏତେ ବଡ଼ ହେଲା ବୋଲି କହୁଛି ମୁଁ ସମସ୍ତଙ୍କୁ ପଇସା ଦେଇକି କିଣିଦେବି। ଆଉ ତ ସମସ୍ତେ ଚ୍ୟାନେଲ୍ ବାଲା ତାଙ୍କର ଯିଏ ସପୋର୍ଟର କାହିଁ ବଜେଇବନି? କେଉଁଥିପାଇଁ ଗୋଟେ ଛାତ୍ର, ଗୋଟେ ଯୁବଟା କାମ କରୁଥିଲା, ପ୍ରେସର ଦେଲା, ତୁମର ଏମିତି ହଜାର ହଜାର ଲୋକ କାମ କରୁଛନ୍ତି, ଆଉ ତୁମେ ସେମିତିରେ ବି କାମ ସୁନ୍ଦର କହି ବୁଲେଇକି କାମ କରେଇବା ଦରକାର। ତାଙ୍କର ତ ଦୁନିଆ କମ୍ପ୍ଲେନ୍ ତାଙ୍କ ନାଁରେ। ସେ ତ ସବୁଦିନିଆ ଲୋକ ନା, ଆଉ ସେ ସବୁଦିନ ହିଁ ଏଇଟା କରନ୍ତି। ଯେତେବେଳେ ଜମି ମାମଲା ହେଇଥିଲା ବି ଏଇଆ କରିଥିଲେ ଗରିବ ଲୋକଙ୍କ ପାଖରେ। ଆଉ ଆଜି ଗୋଟେ ଛାତ୍ରଟେ ମଲା, ଯୁବକଟେ ମଲା, ଏବେ ବି ସେ ସେଇଟା ଚାପୁଛନ୍ତି। ପଇସା ବଳ ଅଛି ନା, ପଇସାରେ ସବୁ କିଣି ନେବେ, ପଇସାରେ ହିଁ ଚାପିଦେବେ। ଏନେ ତାଙ୍କ ଦେଖନ୍ତୁ, 5 ଲକ୍ଷ ଏଇନେ ଦେବେ, ଆଉ 5 ଲକ୍ଷ କି 10 ଲକ୍ଷ ଦେଇଦେବେ, ଏନେ କଥା ଚାପିଗଲା। ତ ଏଠି ପଇସାର ମ୍ୟାଟର, ଯେହେତୁ ଟିଆରପି ଚ୍ୟାନେଲ୍ ବଡ଼ ଚ୍ୟାନେଲ୍, ପଇସାର କଥା। ଆଉ ତାହେଲେ ସେଇଆ ତ, ଯଦି ଅଚ୍ୟୁତ ସାମନ୍ତକୁ ଆପଣ ବଳି ପକେଇଲେ, ଅଚ୍ୟୁତ ସାମନ୍ତକୁ ସେଇ ଟାଇମ୍ରେ ବଦନାମ କଲେ, ଏବେ ଅଚ୍ୟୁତ ସାମନ୍ତ ତାଙ୍କର ଯେଉଁ ନ୍ୟୁଜ୍ ଚ୍ୟାନେଲରେ ମାନେ ଦୁନିଆ ଜିନିଷ ଆପଣ ବଜେଇଲେ, ଏଇଟା ନିରପେକ୍ଷ ହେଉନି ଆଜ୍ଞା। ଏଇଟା ଗୋଟେ ସାଇଡ଼୍। ମୁଁ ଓଟିଭି କହିବି, ଆପଣ ବଜାନ୍ତୁ, କ'ଣ ଡିଟେଲ୍ସ ଆମକୁ ଜଣାନ୍ତୁ, ଆମେ ପବ୍ଲିକ୍ ଜାଣିବୁ କେମିତି କ'ଣ ହେଇଛି ସେ ଛୁଆର। ଆଉ ଯଦି ବି ପ୍ରେସର କରିଛନ୍ତି ଏମାନେ, ତୁରନ୍ତ ଜାଗି ପଣ୍ଡା, ବୈଜୟନ୍ତ ପଣ୍ଡାଙ୍କ ଉପରେ ଆଇନ ଅନୁଯାୟୀ ଆକ୍ସନ୍ ନିଆଯାଉ, ତଦନ୍ତ ହଉ, ପୋଲିସ ତଦନ୍ତ କରୁ ଆଉ ତଦନ୍ତ ଘେରରେ ଏମାନେ ଆସନ୍ତୁ। କାହିଁକିନା ସମସ୍ତଙ୍କର ଆଇନ ସମସ୍ତଙ୍କ ପାଇଁ ସମାନ। ଯଦି ସାଧାରଣ ଲୋକଟେ କ୍ରାଇମ୍ କଲେ ଇଏ ହେଉଛି, ତାହେଲେ ୟାଙ୍କର ବି ତଦନ୍ତ ହଉ ଏବଂ ସାମ୍ନାକୁ ଆସନ୍ତୁ କ'ଣ ଏକ୍ଜାକ୍ଟଲି ହେଇଛି। ଦେଖନ୍ତୁ, ସରକାରୀ ଦଳ ତ ସରକାରୀ ଦଳ ଭିତରେ ସରକାର କେବେ ବି ଏ ଭିତରକୁ ପଶିବେ ନାହିଁ, ବୁଝିଲେ? ସରକାର ଦଳ ଅଲଗା। ଆଉ ଯଦି ବି ବୈଜୟନ୍ତ ପଣ୍ଡା ସରକାର ଦଳକୁ ଏ କଥା ନେବେ, କେବେ ବି ସରକାର ଆମର ବିଶ୍ୱାସ ଏସବୁ କରିବେ ନାହିଁ। ଏବଂ ଏଠି ଆସୁଛି ପଇସାର ମ୍ୟାଟର, ତାଙ୍କ ଚ୍ୟାନେଲ ଏବେ ଟିଆରପିର ମ୍ୟାଟର, କ'ଣ ଗୋଟେ ହେଇଗଲେ ଚ୍ୟାନେଲର ନାଁ ବଦନାମ ହେଇଯିବ, ଅଲରେଡ଼ି ଓଟିଭି ବଦନାମ। ତ ଏଠି ମୁଁ କହିବି, ଏଠି ସରକାର କି ଏଠି ସେ ବିଜେପି ଦଳରେ ଅଛନ୍ତି କି ରାଜନୀତିକ କ୍ଷେତ୍ରରେ ଅଛନ୍ତି, ସେଇଟା ମ୍ୟାଟର କରେନି। ଏବେ ଯେଉଁ ପୋଲିସଙ୍କ ନାଁରେ ଯେଉଁଟା ଅଛି, ଯେଉଁ ବିଜେପି ନେତା କରିଛନ୍ତି ଜୟନାରାୟଣ ମିଶ୍ର, କାହାକୁ ଆଇଆଇସିଙ୍କୁ ଅପବ୍ୟବହାର କରିକି ତାଙ୍କୁ ଯେମିତିଆ ବ୍ୟବହାର କରିଛନ୍ତି, ସିଏ କ'ଣ ବିଜେପିର ନେତା ବୋଲି ତାକୁ ଛାଡ଼ିଦେବୁ? କାହିଁକି? ସବୁଠି ଆଇନ ଅଛି, ସବୁଠି କାନୁନ ଅଛି, ଆଉ ସବୁଠି ସମାଧାନ ବି ଅଛି। ଆଉ ଏଠି ତଦନ୍ତ ହେବା ଦରକାର। ତା ମାନେ ନୁହଁ କି ଇଏ ରାଜନୈତିକ ଦଳରେ ଅଛନ୍ତି ବୋଲି ଏମାନେ କିଛି କରୁନାହାନ୍ତି। ତ ଜୟନାରାୟଣ ମିଶ୍ରଙ୍କ ପାଇଁ ଯେଉଁ ଆଇନ ଅଛି, ବୈଜୟନ୍ତ ପଣ୍ଡା ଆଉ ଜାଗି ପଣ୍ଡାଙ୍କ ପାଇଁ ବି ସେ ଆଇନ ଅଛି, ଆମର ଅଚ୍ୟୁତ ସାମନ୍ତଙ୍କ ନାଁ ତାଙ୍କର ବି ଆଇନ ଅଛି। ଯଦି ତାଙ୍କର ଏମିତି ଗୋଟା ମାନେ ଘମାଘୋଟ ଲଢ଼େଇରେ ତମେ ଏସବୁ ଜିନିଷ ବଜେଇଲ, ଓଟିଭି ବଜେଇବା ଦରକାର ଏବଂ ଜାଗି ପଣ୍ଡା, ବୈଜୟନ୍ତ ପଣ୍ଡାଙ୍କ ନାଁରେ ନିଶ୍ଚୟ ଭାବେ ତଦନ୍ତ ହେବା ଦରକାର। ଗୋଟେ ଯୁବକ ସେଠି କାମ କରୁଥିଲା, ଆଉ ଏଠି ଆମେ ଜାଣିଛୁ ଆପଣମାନଙ୍କ ଲାଇନ୍ ରାତି ତମାମ ଦିନ ତମାମ ଆପଣ ରାତି ଏକ କରିଦେଉଛନ୍ତି। ଆଉ କ'ଣ ପ୍ରେସର ପଡ଼ିଥିବ ଆମେ ଜାଣିଛୁ। ଏଇଟା ସଠିକ୍ ତନାଗନା ହେବା ଦରକାର। ଆଇନ ସମସ୍ତଙ୍କ ପାଇଁ ସମାନ। ରାଜନୀତିରେ ଅଛନ୍ତି ବୋଲି ତା ମାନେ ନୁହଁ କି ସେ ରାଜନୀତିରେ ଅଛନ୍ତି ବୋଲି ଏଇଟା ତନାଗନା ହେବନି, ଏଇଟା ଭୁଲ ଧାରଣା। ସମସ୍ତଙ୍କ ପାଇଁ ଆଇନ ସମାନ ଏବଂ ତଦନ୍ତ ହେବା ଦରକାର।